କାହିଁକି ପାଟି କରୁଛୁ?
ମାଟିର ସ୍ୱର ଅନୁଷ୍ଠାନ ଦ୍ୱାରା ଚାଲିଥିବା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦଶପଲ୍ଲାସ୍ଥିତ ଚମାର ବସ୍ତିରେ ଆଜି ଆମେ ଉପସ୍ଥିତ ହେଇଛୁ। ଏ ଚମାର ବସ୍ତିର ମା ମାନଙ୍କ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋ ଗାଁ ସାହିତ୍ୟ ସ୍ୱର ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏ ମହିଳା ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନେ ସବୁ କ୍ଷେତ୍ରରେ ସମାନ ଅଧିକାର ପାଆନ୍ତୁ, ସମ୍ମାନର ସହ ମର୍ଯ୍ୟାଦାର ସହ ବଞ୍ଚନ୍ତୁ। କୃଷି କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ମା ମାନେ ସବୁ କ୍ଷେତ୍ରରେ ସମାନ ଏବଂ ସମ ଅଧିକାର ସେମାନଙ୍କର ଅଛି।
ବୁଲା ସର୍ଚ୍ଚ
ସେମାନଙ୍କୁ ବଞ୍ଚିତ କେହି କରିପାରିବେ ନାହିଁ। ସେମାନେ ସମାଜର ମୁଖ୍ୟ ଅଙ୍ଗ। ତେଣୁ ସେ ସନ୍ଦର୍ଭରେ, ସେ ମର୍ମରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାଟିର ସ୍ୱର ତରଫରୁ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଶୁଣିବା ସେହି ମା ମାନଙ୍କ ବାର୍ତ୍ତା ମହିଳାମାନଙ୍କ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ।
ନାହିଁ ସର୍ଚ୍ଚ ନା ବୁଲା ଧୀରେ ଧୀରେ ନାହିଁ।
ମାଟିର ସ୍ୱର ମାର ସ୍ୱର, ମାଟିର ସ୍ୱର ମାତୃଭୂମିର ସ୍ୱର, ମାଟିର ସ୍ୱର ମର୍ଯ୍ୟାଦାର ସ୍ୱର, ମାଟିର ସ୍ୱର ହକ୍ ଅଧିକାର ସ୍ୱର। ତେବେ ଆସନ୍ତୁ ଶୁଣିବା ସେଇ ଚମାର ମା ମାନଙ୍କର ତୁଣ୍ଡରୁ ମା ମାନଙ୍କ ପାଇଁ ମାଟିର ସ୍ୱର, ମହିଳାର ସ୍ୱର।
ମାଟିର ସ୍ୱର ଆମର ସ୍ୱର। ମାଟିର ସ୍ୱର ଆମର ସ୍ୱର।
ରେ ଘାଗରି 1 8 କରୁଛୁ।
ମାଟିର ସ୍ୱର ଆମର ସ୍ୱର। ମାଟିର ସ୍ୱର ଗାଁର ସ୍ୱର। ମାଟିର ସ୍ୱର ଗାଁର ସ୍ୱର। ମାଟିର ସ୍ୱର ଗାଁର ସ୍ୱର। ମାଟିର ସତ୍ୟର ସ୍ୱର। ମାଟିର ସତ୍ୟର ସ୍ୱର। ମାଟିର ସତ୍ୟର ସ୍ୱର। ମାଟିର ସ୍ୱର ସତ୍ୟର ସ୍ୱର। ମାଟିର ସ୍ୱର ଶ୍ରଦ୍ଧାର ସ୍ୱର। ମାଟିର ସ୍ୱର ଶ୍ରଦ୍ଧାର ସ୍ୱର। ମାଟିର ସ୍ୱର ଶ୍ରଦ୍ଧାର ସ୍ୱର। ମାଟିର ସ୍ୱର ଅହିଂସାର ସ୍ୱର। ମାଟିର ସ୍ୱର ଅହିଂସାର ସ୍ୱର। ମାଟିର ସ୍ୱର ଅହିଂସାର।